Hello guys, welcome to my YouTube channel. ଜୁହାର, ଜୟ ମା ସମଲେଇ। ଆଜି ଆମେ ଜାଣିବା ନିଟ୍ ଏକ୍ଜାମ୍ ବିଷୟରେ। ନିଟ୍ କ'ଣ, ନିଟ୍ ଏକ୍ଜାମ୍ କେଉଁମାନେ ଦେଇପାରିବେ, ସେହି ବିଷୟରେ ଆଲୋଚନା କରିବା। ନିଟ୍ ଏକ୍ଜାମ୍ ହେଉଛି ଏମିତି ଏକ ପରୀକ୍ଷା ଯାହାକି ନ୍ୟାସନାଲ୍ ଲେଭଲ୍, ଦେଶର ସମସ୍ତ ଛାତ୍ରଛାତ୍ରୀ ଆଫ୍ଟର 12th ଦେଇଥାନ୍ତି। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି NTA ଏହି ଏକ୍ଜାମ୍ କଣ୍ଡକ୍ଟ କରିଥାଏ। ଅଫଲାଇନ୍ ମୋଡ଼ରେ ହୋଇଥାଏ ଏକ୍ଜାମ୍। ନିଟ୍ ଏକ୍ଜାମ୍ ମେଡ଼ିକାଲ ପାଇଁ, ଏଇଟା ମେଡ଼ିକାଲ କଲେଜ ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହୋଇଥାଏ ନିଟ୍ ଡକ୍ଟର ହେବା ପାଇଁ। 5 ଇୟର୍ର କୋର୍ସ ଥାଏ ମେଡ଼ିକାଲ କୋର୍ସ। ମେଡ଼ିକାଲ କଲେଜରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ମଧ୍ୟ ଥାଏ, ପ୍ରାଇଭେଟ୍ ମେଡ଼ିକାଲ କଲେଜ ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍ଟିଏ। ଅଫଲାଇନ୍ ଏକ୍ଜାମ୍ ସବଜେକ୍ଟ ଆଫ୍ଟର 12th ଦେଇପାରିବେ, physics, chemistry, biology, offline mode. National Eligibility cum Entrance Test NEET UG means after 12th ଦେଇପାରିବେ। NEET UG 2026 apply date ଆସିସାରିଛି, ବହୁତ ଶୀଘ୍ର କ୍ଲୋଜ୍ ହୋଇଯିବ। ଆପଣ ଯଦି ଆପଣଙ୍କ ବ୍ରଦର, ସିଷ୍ଟର କି ଭାଇ ଭଉଣୀ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଯଦି କିଏ ଡ୍ରପର ଅଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। Information bulletin for admission to undergraduate medical courses. ଶୀଘ୍ର ଆପ୍ଲାଏ କରନ୍ତୁ, ଡକୁମେଣ୍ଟ ରେଡ଼ି କରି ରଖନ୍ତୁ ଏବଂ ଆପ୍ଲାଏ ଭଲ ଭାବେ କରନ୍ତୁ। ସିଲାବସ୍ ଡାଉନଲୋଡ଼୍ କରି ପଢ଼ାପଢ଼ି ଭଲ ଭାବେ କରନ୍ତୁ। ଆଉ ବହୁତ ଅଳ୍ପ ଦିନ ରହିଲା ଏକ୍ଜାମ୍। ସିଲାବସ୍ କଭର୍ କରିବା, ରିଭିଜନ୍ କରିବା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଭଲ ଭାବେ ଦେଖନ୍ତୁ। ଯେତେ ହେବ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। ଯଦି ଆପଣ ନିଜ ମନପସନ୍ଦ ମେଡ଼ିକାଲ କଲେଜ ଚାହୁଁଛନ୍ତି, ତାହେଲେ ଭଲ ର୍ୟାଙ୍କ ଆଣିବାକୁ ପଡ଼ିବ। ସେଥିପାଇଁ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ୱିଦାଉଟ୍ ହାର୍ଡ଼ୱାର୍କ ଭଲ ର୍ୟାଙ୍କ ଆସିବ ନାହିଁ। ଯଦି ଭଲ ର୍ୟାଙ୍କ ନ ଆସିଲେ ଭଲ କଲେଜ ମିଳିବ ନାହିଁ। ତେଣୁ ଭଲ ଭାବେ ପଢ଼ାପଢ଼ି କରନ୍ତୁ। ଏଇଟା ନ୍ୟାସନାଲ୍ ଲେଭଲ୍ ବା ଇଣ୍ଡିଆର ପ୍ରତ୍ୟେକ ଛାତ୍ରଛାତ୍ରୀ ଆଫ୍ଟର 12th ଦେଇଥାନ୍ତି। ଏଇଟା ବହୁତ କମ୍ପିଟିସନ୍ର ଏକ୍ଜାମ୍, ନିଟ୍ ଏକ୍ଜାମ୍। ତେଣୁ ସମସ୍ତେ ଭଲ ଭାବେ ପଢ଼ାପଢ଼ି କରନ୍ତୁ। Information bulletin NEET UG 2026 online submission of application form start ହୋଇସାରିଛି 8 February 2026 to 8 March 2026। ଯଦି ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଶୀଘ୍ର ଆପ୍ଲାଏ କରନ୍ତୁ। Last date of submission transaction of fees 8 March 2026। ଆଜି ହେଇଗଲା 28 ଫେବୃଆରୀ, ମିନ୍ସ ଏଇ ମନ୍ଥ ଖତମ ହେଇଗଲା। ମାର୍ଚ୍ଚ ଆଉ ଗୋଟିଏ ୱିକ୍ ହିଁ ରହିଲା। ଆପଣ ଶୀଘ୍ର ଆପ୍ଲାଏ କରନ୍ତୁ। Correction in particulars 10 March to 2026 to 12 March ପର୍ଯ୍ୟନ୍ତ ରହିବ ଓପନ୍। ଯଦି ଆପଣଙ୍କ କୌଣସି ମିଷ୍ଟେକ୍ ରହିଛି, ତାହେଲେ କରେକ୍ସନ୍ କରିପାରିବେ। Announcement of city intimation to be announced later on the website, ପରେ ଆନାଉନ୍ସ କରାଯିବ। ଆଡ଼ମିଟ୍ କାର୍ଡ଼ ମଧ୍ୟ ପରେ ଆସିବ। ଏକ୍ଜାମ୍ ଡେଟ୍ ଦେଖିପାରୁଥିବେ। Date of examination 3rd May 2026, Sunday ଦିନ exam. Duration of examination 180 minutes mean 3 hour timing ଦେଖିପାରୁଥିବେ ଆପଣ। ଇନଫର୍ମେସନ୍ ବୁଲେଟିନ୍ ନିଟ୍ର ଅଫିସିଆଲ୍ ୱେବସାଇଟ୍ରେ ଯାଇ ଡାଉନଲୋଡ଼୍ କରି ସବୁକିଛି ଦେଖିପାରିବେ। ଯେତେ ଶୀଘ୍ର ହେବ, ଯଦି ଆପଣଙ୍କ କେହି ଭାଇ ଭଉଣୀ ଅଛନ୍ତି, ନିଟ୍ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଶୀଘ୍ର କହିଦିଅନ୍ତୁ, ସେମାନେ ସେୟାର କରନ୍ତୁ ଏ ଭିଡ଼ିଓକୁ, ଦେଖି ଆପ୍ଲାଏ କରିପାରିବେ। ଫି ଷ୍ଟ୍ରକ୍ଚର ଦେଖିପାରୁଥିବେ, 1700 for different category, 1600, 1000 outside India 9500, ଏଭଳି ରହିଛି ଫି ଷ୍ଟ୍ରକ୍ଚର। ଆପଣ ଯେଉଁ କ୍ୟାଟେଗୋରୀ ଅଣ୍ଡରରେ ଯାଉଛନ୍ତି, ସେହିପରି ଫି ଷ୍ଟ୍ରକ୍ଚର ଦେବେ ଆଉ ଆପ୍ଲାଏ କରିବେ। କ୍ୱେଶ୍ଚିନ୍ ପ୍ୟାଟର୍ନ ଦେଖିନେବା କିଭଳି ରହିଛି। ସବଜେକ୍ଟ ଫିଜିକ୍ସ chemistry, biology, botany, zoology ମିଶିକି ରହିଛି। MCQ ଆସିବ question, multiple choice question with four option and single correct answer, best option ଯେଉଁଟା ଯାହା ଚୁଜ୍ କରିବ। ଟାଇମ୍ 3 ଆୱାର। କ୍ୱେଶ୍ଚନ୍ ଫିଜିକ୍ସର 45 question, chemistry 45 question, biology, botany, zoology ମିଶି 90 କ୍ୱେଶ୍ଚନ୍ ଓ 45 କ୍ୱେଶ୍ଚନ୍ର mark 180 mark, 45 question 180 mark, 90 କ୍ୱେଶ୍ଚନ୍ର 360 mark, total 720 mark ରହିଛି। Number of question 180, time 3 hour। ସବୁ ଆଟେଣ୍ଡ କରିବାକୁ ପଡ଼ିବ ଯେତେ ସିଲାବସ୍ ରହିଛି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ବୋଟନି, ଜୁଲୋଜିର କ୍ଲାସ୍ 11 12th syllabus ଭଲ ଭାବେ ପ୍ରିପାରେସନ୍ କରନ୍ତୁ। ସିଲାବସ୍ କଭର କରି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯେତେ ହେବ ପ୍ରାକ୍ଟିସ୍ କରନ୍ତୁ ଭଲ ଭାବେ। ଯଦି ଭଲ ର୍ୟାଙ୍କ ରହିବ, ତାହେଲେ ବି ଭଲ ମେଡ଼ିକାଲ କଲେଜଟେ ମିଳିବ, ଗଭର୍ଣ୍ଣମେଣ୍ଟ ଏମ୍ସ ଦିଲ୍ଲୀ। ଆପଣ ଯେଉଁ କୌଣସି ମେଡ଼ିକାଲ କଲେଜରେ ଆଖପାଖ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭଲ ର୍ୟାଙ୍କ ରଖନ୍ତୁ, ଯେତେ ଶୀଘ୍ର ହେବ ଆପ୍ଲାଏ କରନ୍ତୁ। ଯଦି ଆପଣ ବହୁତ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡାଉନଲୋଡ଼୍ କରନ୍ତୁ ଇନଫର୍ମେସନ୍ ବୁଲେଟିନ୍ ନିଟ୍ ଏକ୍ଜାମ୍ର ଅଫିସିଆଲ୍ ୱେବସାଇଟ୍କୁ ଯାଇ। ଯଦି ଆପଣଙ୍କ ଭାଇ ଭଉଣୀ ଆଫ୍ଟର 10th, 12th ବା ଏବେ ଯେକୌଣସି କ୍ଲାସ୍ରେ ପଢ଼ୁଛନ୍ତି, ନିଟ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍, ଡକ୍ଟର ହେବାର ସ୍ୱପ୍ନ ଅଛି, ତାହେଲେ ଏବେଠାରୁ ହିଁ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ଫ୍ୟୁଚରରେ ଠିକ୍ ଏହି ସମୟରେ ହିଁ ନିଟ୍ର ଆପ୍ଲିକେସନ୍ ଫର୍ମ ବାହାରିଥାଏ ପ୍ରତ୍ୟେକ ବର୍ଷ। ଯଦି ଆପଣ ନିଟ୍ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଡ୍ରପର୍ ରହିଛନ୍ତି, ପାସ୍ ଆଉଟ୍ ହୋଇସାରିଛନ୍ତି, ସେମାନେ ମଧ୍ୟ ଏକ୍ଜାମ୍ ଦେବେ। ବହୁତ ଲୋକ ବର୍ତ୍ତମାନ ଯେଉଁମାନେ କରେଣ୍ଟ 12th ପଢ଼ୁଛନ୍ତି, ଏକ୍ଜାମ୍ ପରେ 12th ପରେ ଦେବାକୁ ଚାହୁଁଛନ୍ତି, ସେମାନେ ବହୁତ ଲୋକ ନିଟ୍ ଏକ୍ଜାମ୍ ଦେଇଥାନ୍ତି। ଡକ୍ଟର ହେବା ପାଇଁ ତାଙ୍କର ସ୍ୱପ୍ନ ଥାଏ। ତେଣୁ ସମସ୍ତେ ପଢ଼ାପଢ଼ି ଭଲରେ କରନ୍ତୁ। All the best for your exam advance. Previous year question ଯେତେ ହେବ ପ୍ରାକ୍ଟିସ୍ କରନ୍ତୁ। Like, share, subscribe this channel. Thank you so much.